ଶିକ୍ଷକଙ୍କ ସପକ୍ଷରେ ଆସି ବିଦ୍ୟାଳୟ ଗେଟ୍ରେ ଛାତ୍ରଛାତ୍ରୀ ସହ ଅଭିଭାବକ ଦେଲେ ତାଲା। ନିଳମ୍ବିତ ଶିକ୍ଷକ ଉସ୍କାଇ କରେଇଥିବା ସୂଚନା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତରେ ରହିଥିବା ରାଜୁଗୁଡ଼ା ହାଇସ୍କୁଲ କ୍ଷେତ୍ରରେ। ସୂଚନା ମୁତାବକ, ଉକ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ରହିଥିବା ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ନାମରେ ବିଭିନ୍ନ ସମୟରେ ଅନେକ କିଛି ଅଭିଯୋଗ ତଥା ଛାତ୍ରମାନଙ୍କୁ ବିଦ୍ୟାଳୟରେ ଶ୍ରମିକ ଭାବେ କାମ କରାଇ ଗାତ ଖୋଳାଉଥିବା ସମ୍ପର୍କିତ ଭିଡ଼ିଓ ଭାଇରାଲ ପରି ଘଟଣାରେ ଉକ୍ତ ଶିକ୍ଷକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଉକ୍ତ ଶିକ୍ଷକ ଜଣକ ଜଣେ ଛାତ୍ରଙ୍କଠାରୁ ମାଟ୍ରିକ ସାର୍ଟିଫିକେଟ୍ ଦେବା ପାଇଁ 500 ଟଙ୍କା ନେଉଥିବା ଭିଡ଼ିଓ ଭାଇରାଲ ଦୃଶ୍ୟକୁ ଜିଲ୍ଲାପାଳ ଗୁରୁତର ଭାବେ ଗ୍ରହଣ କରି ଏଡିଏମ୍ ଆଲୋମଣି ସେଠୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ତଦନ୍ତ ଭାର ଦେଇ ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଉକ୍ତ ଶିକ୍ଷକ ପଟ୍ଟନାୟକଙ୍କୁ ଗତ 24 ତାରିଖରେ ନିଲମ୍ବିତ କରିଥିଲେ। କିନ୍ତୁ ଶିକ୍ଷକ ଜଣକ ନିଲମ୍ବିତ ହେବାର 24 ଘଣ୍ଟା ମଧ୍ୟରେ ସ୍କୁଲ ପରିସର ଛାଡ଼ିବା ସରକାରୀ ନିୟମ ରହିଥିବା ବେଳେ ନିଲମ୍ବିତ ଶିକ୍ଷକ ପଟ୍ଟନାୟକ ସ୍କୁଲର ଏକ ଗୃହକୁ ନିଜ ଦଖଲରେ ରଖି ସ୍କୁଲ ଭିତରେ ରହି ପୁଣି ଏକ ନୂଆ ଚାଲ କରି ଗ୍ରାମବାସୀଙ୍କୁ ମତାଇ ଶୁକ୍ରବାର ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ପୂର୍ବରୁ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ବିବାଦ ଆରମ୍ଭ କରିଥିବା ଜଣାପଡ଼ିଛି। ଏହିପରି କି ସ୍କୁଲ ଫାଟକରେ ତାଲା ପକାଇଥିବା ଗ୍ରାମବାସୀ ଆମେ ଜିଲ୍ଲା ପ୍ରଶାସନକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଲିଖିତ ଦାବିପତ୍ର ଦେଇଥିଲୁ, କିନ୍ତୁ ଏହା କ'ଣ ପାଇଁ ହେଲା ନାହିଁ ବୋଲି ଦାବି ଉଠାଇଥିବା ବେଳେ କେତେକ ଛାତ୍ରଛାତ୍ରୀ ଓ କେତେକ ଅଭିଭାବକମାନେ 500 ଟଙ୍କା ଲାଞ୍ଚ ନେଇ ନିଲମ୍ବିତ ହୋଇଥିବା ଶିକ୍ଷକଙ୍କ ସପକ୍ଷରେ ବାହାରିବା ସହିତ ସ୍କୁଲରେ କାର୍ଯ୍ୟରତ ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟରେ ନ ଆସିବା କଥା ଉଠାଇ ବିରୋଧ କରିଥିଲେ। ଆଉ ନିଲମ୍ବିତ ହୋଇଥିବା ଶିକ୍ଷକ ଆମମାନଙ୍କୁ ଗଣିତ ଓ ବିଜ୍ଞାନ ପାଠ ମଧ୍ୟ ପଢ଼ାଉଥିବେ ବୋଲି ପ୍ରକାଶ କରିଥିଲେ। ଏହି ବିଷୟରେ ଖବର ପାଇବା ପରେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ତହସିଲଦାର ପଟାଙ୍ଗୀ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ପଟାଙ୍ଗୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି ମିନତୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟପକ୍ଷରେ ଗ୍ରାମବାସୀ ଏବଂ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ ଉଭୟଙ୍କ ସହ ଆଲୋଚନା କରି ବିଦ୍ୟାଳୟ ଗେଟ୍ରେ ତାଲା ଖୋଲିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମତାମତକୁ ଦୃଷ୍ଟିରେ ରଖି ଆସିଥିବା ଅଧିକାରୀଗଣ ପ୍ରତିକ୍ରିୟା ଦେଲେ କି ବିଦ୍ୟାଳୟରେ ତାଲା ପକାଇ ଏଭଳି ପରିସ୍ଥିତି ସୃଷ୍ଟି କରିବା ଏବଂ ନିଲମ୍ବିତ ଶିକ୍ଷକକୁ ସୁରକ୍ଷା ଦେବା କଥା ବିଷୟରେ ଛାତ୍ରଛାତ୍ରୀ ଏବଂ କେତେକ ଅଭିଭାବକଙ୍କୁ ଉସ୍କାଇ କରିଥିବା ଜଣାପଡ଼ିଥିବା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ଏଇ ରାଜଗୁଡ଼ା ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ ଏଙ୍କେଟି ଅନ୍ତାଳ। ଆଉ ସ୍କୁଲର ଶିକ୍ଷକଙ୍କର ଅବହେଳା ଥାଉ ପିଲାଙ୍କର ଭବିଷ୍ୟତରେ ଖେଳୁଛନ୍ତି ହେଲା। ଆଉ ଠିକ୍ ସମୟରେ ସାର୍ମାନେ ଆସୁନାହାନ୍ତି, ଠିକ୍ ସମୟରେ ଯିବା ଆସିବା କରୁନାହାନ୍ତି। ପିଲାଙ୍କର ସ୍କୁଲ ଭିତରେ ତାଙ୍କ ଅମାନ୍ୟତ ବୋଲି ଶିକ୍ଷାଗତ ଅଭିଜ୍ଞତା କରୁନାହାନ୍ତି। ଆମର ଏବେ କୋରାପୁଟ ଡିଷ୍ଟ୍ରିକ୍ଟର କୋରାପୁଟିଆ ପିଲାମାନଙ୍କୁ ଶିକ୍ଷାଗତ ଅଭିଜ୍ଞତା ତ କିଛି ଆଙ୍କେ ଶିଖଉନାହାନ୍ତି।
ଏଇଟା କେବେଠୁ ଏମିତି ହେଲାଣି?
ହେଲାଣି, ଏବେ ଛୁଟି ପୂର୍ବ ରହିଛି ଏଇଟା। ଏଇଟାକୁ ଏବେ 15 ଦିନ, ଗତ 15 ଦିନ ହେଲାଣି ଆମେ ଗ୍ରିଭେନ୍ସ ଲେଖିଦେଲୁ ଆଉ ଏଡିଏମ୍ ଡିଓକୁ ବି ଲେଖିଦେଇଛୁ, ଜଣେଇଛୁ। ଆସିଥିଲେ ତାଙ୍କ ଇନକ୍ୱାରି ପାଇଁ ବି।
କ'ଣ କହିଲେ? ଯଦି ଆପଣମାନେ ଡିଓ ଏଡିଏମ୍ଙ୍କ ପାଖରେ ଲିଖିତ ଆକାର ଦେଇଥିଲେ, କ'ଣ କହିଥିଲେ ତାପରେ?
ତାଇଁ ଆମେ କଲେକ୍ଟରକୁ ଜଣେଇବୁ, ସେଇ ହିସାବରେ ଆମେ ଆକ୍ସନ୍ ନେବୁ ବୋଲି କହିଲେ। ଏବଂ କିଛି ତାଙ୍କର ସମାଧାନ ଆମକୁ କିଛି ଆକ୍ସନ୍ ପ୍ଲାନ୍।
ଆଜି ଛାତ୍ରଛାତ୍ରୀ ସହ ଆପଣମାନେ ସବୁ ଆଜି ସ୍କୁଲରେ ତାଲା ଦେଲେ, ଛାତ୍ରଛାତ୍ରୀମାନଙ୍କୁ ରାଜରାସ୍ତାକୁ ଓହ୍ଲେଇଲେ, କ'ଣ କହିବେ ଆଜ୍ଞା?
ରାଜରାସ୍ତାକୁ ଓହ୍ଲେଇବା କଥା କ'ଣ, ପିଲାଙ୍କର ଭବିଷ୍ୟତ, ସାର୍ ମାନେ ଭବିଷ୍ୟତ ଉପରେ ଖେଳୁଛନ୍ତି, କିଛି ପାଠ ପଢ଼ାରେ ଧ୍ୟାନ ଦେଉନାହାନ୍ତି। ସ୍କୁଲରେ ଆସିକିରି ତାଙ୍କେ ମନ ଇଚ୍ଛା ଡ୍ୟୁଟି ଭାବରେ ଚଳାଉଛନ୍ତି। ସେଇ ହିସାବରେ ଚାଲିଛି ସ୍କୁଲର।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା ଆପଣ?
ଆମର ଆଗର ଇଏ ଥିଲା, ସବୁ ଷ୍ଟାଫ୍, ଯେତିକି ଷ୍ଟାଫ୍ ଅଛନ୍ତି ହେଲେଣି, ସବୁ ଚେଞ୍ଜ କରିବାକୁ ଆମେ ଲିଖିତ ଆଗରେ ଦେଇଦେଇଛୁ।
ତ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ହେଲେ ନ୍ୟାୟ ପାଇବେ, ପିଲାମାନେ ପାଠ ପଢ଼ିପାରିବେ ବୋଲି ଭାବୁଛନ୍ତି?
ସବୁ ଷ୍ଟାଫ୍ ଭିତରେ ଚେଞ୍ଜ ହେବାକୁ ହେଲେ ଆମର ଆଉ ଥରେ ପିଲାମାନଙ୍କର ଉନ୍ନତି ହେବ ବୋଲି ଆମେ ଚାହୁଁଛୁ।
ଦେଖନ୍ତୁ, ଆଜି ଆମେ ଆପଣଙ୍କର ଗଣମାଧ୍ୟମଠୁ ହିଁ ଖବର ପାଇକି ଜାଣିବାକୁ ପାଇଲି ଯେ ରାଲିଗଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କିଛି ଅଭିଭାବକ ଏବଂ କିଛି ବ୍ୟକ୍ତିଙ୍କର ପ୍ରରୋଚନାରେ ଏଠି ତାଲା ପଡ଼ିଛି। ତେଣୁ ସହିତ ତହସିଲଦାର ସାର୍ ଆଉ ମୁଁ ଏଠି ପହଞ୍ଚିଥିଲୁ ସ୍ଥିତି ଅନୁଧ୍ୟାନ ପାଇଁ। ଯାହା ହଉ, ଲୋକଙ୍କ ସହିତ ଆଲୋଚନା।
ଆଉ ଶିକ୍ଷକ ଷ୍ଟାଫ୍ ଏମାନଙ୍କ ପରେ ସେମାନଙ୍କର ଯେଉଁ ମୌଳିକ ଦାବି ସ୍କୁଲ ସଂକ୍ରାନ୍ତରେ ରହିଛି, ତା ସମ୍ପର୍କରେ ଶୁଣିଲୁ। ଆଉ ନିଶ୍ଚୟ ସେମାନଙ୍କ ସହିତ ବୁଝାସୁଝା ପରେ ସାଙ୍ଗେ ସାଙ୍ଗେ ଆମେ ସ୍କୁଲ ଯେମିତି ଏଜ୍ ୟୁଜୁଆଲ୍ ଚାଲିଲା, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମିଡ୍ ଡେ ମିଲ୍ସ ବି ସେ ହିସାବରେ ଚାଲିଛି। ଆଉ ଯାହା ବି ଏମାନଙ୍କର ଦାବି ରହିଛି, ସେଇଟା ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଠାରେ ଜଣେଇବୁ ଆଉ ତା ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।